ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇରନ୍ ଓ ଫଲିକ୍ ଏସିଡ୍ ଟାବ୍ଲେଟ୍। 16 ଜୁନ୍ ଯାଏଁ ଘରକୁ ଘର ବୁଲି ଟାବ୍ଲେଟ୍ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ପିଛା 8ଟି ଆଇଏଫ୍ଏ ଟାବ୍ଲେଟ୍ ଦିଆଯିବ। ପିଙ୍କ ଟାବ୍ଲେଟ୍ ପ୍ରଥମରୁ ପଞ୍ଚମ ଏବଂ ବ୍ଲୁ ଟାବ୍ଲେଟ୍ ଷଷ୍ଠରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଉପସ୍ଥିତିରେ ଔଷଧ ଖାଇବେ। ଏ କାର୍ଯ୍ୟ ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ଆନିମିଆ ମୁକ୍ତ ଓଡ଼ିଶା ଲକ୍ଷ୍ୟ ରଖାଯାଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଜଗଦୀଶ, ଇଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କିଭଳି ଭାବରେ ଇଏ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି? ଖରାଦିନ ଏ ଛୁଟି ଭିତରେ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଟାବ୍ଲେଟ୍ ମିଳିବ ଏବଂ ଆନିମିଆ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଏ ଅଭିଯାନ ଆରମ୍ଭ ହେବ। କିଭଳି ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଇଏ ସଚେତନତା ସୃଷ୍ଟି କରାଯିବ? କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଖରା ଛୁଟି ଏବଂ ଖରା ଛୁଟିରେ ଛାତ୍ରଛାତ୍ରୀମାନେ ପାଠ ପଢାରେ ମନୋନିବେଶ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସବୁ ଡିଓ ବିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଯଦି ଦେଖିବା, ତାହେଲେ ଗତକାଲି ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ଯୋଉ ମିଡ ଡେ ମିଲ୍ ଯୋଜନା ଅନ୍ତର୍ଗତ ଷ୍ଟେଟ ନୋଡାଲ ଅଧିକାରୀ ସେ ମଧ୍ୟ ସମସ୍ତଙ୍କୁ ଚିଠି ଲେଖିଛନ୍ତି, ଡିଓ ମାନଙ୍କୁ, ବିଓ ମାନଙ୍କୁ, ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ 19 ଏପ୍ରିଲରୁ 16 ଜୁନ ଯାଏଁ ଘରକୁ ଘର ବୁଲି ଏଇ ଫଲିକ ଏସିଡ ଟାବଲେଟ ବଣ୍ଟନ କରାଯିବ, ଯାହାକୁ କି ଛାତ୍ରଛାତ୍ରୀମାନେ ସେବନ କରିବେ। ଏବଂ ଯୋଉଭଳି ଭାବେ ଛାତ୍ରଛାତ୍ରୀଙ୍କ ପିଛା 8ଟି ଆଇଏଫଏ ଟାବଲେଟ ଦିଆଯିବ, ପିଙ୍କ ଟାବଲେଟଟି ପ୍ରଥମରୁ ପଞ୍ଚମ ଏବଂ ଯୋଉ ବ୍ଲୁ କଲର ଟାବଲେଟଟି ତାହା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏବଂ ଏକ୍ସପାୟରି ଡେଟ୍ ଅଛି ନା ନାହିଁ ତାହା ମଧ୍ୟ ଅଭିଭାବକକୁ ହସ୍ତାନ୍ତର ଯେତେବେଳେ କରିବେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେ ସମୟରେ ଯାଞ୍ଚ କରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଏକ୍ସପାୟରି ଟାବଲେଟକୁ ନ ବାଣ୍ଟି ସ୍ୱାସ୍ଥ୍ୟ ବିଭାଗକୁ ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଯୋଉ ମୋଡାଲିଟି ରହିଛି, ସେ ମୋଡାଲିଟି ସମ୍ପର୍କରେ ମଧ୍ୟ ଅବଗତ କରାଯିବ ଅଭିଭାବକମାନଙ୍କୁ। ପ୍ରତି ଛାତ୍ରଛାତ୍ରୀ ସୋମବାର ଧାର୍ଯ୍ୟ କରାଯାଇଛି, ସୋମବାର ଦିନ ଗୋଟିଏ ଆଇଏଫଏ ଟାବଲେଟ ଲଞ୍ଚ କିମ୍ବା ଡିନର ପୂର୍ବରୁ ଖାଇବେ ଏବଂ ତାପରେ ପାଣି, ଏକ ଗ୍ଲାସ ପାଣି ପିଇବେ। ଏସବୁ ବାବଦରେ ଅଭିଭାବକମାନଙ୍କୁ ଅବଗତ କରାଯାଇଛି। ତା ସହିତ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯିଏ ରହିଛି, ଏସଏମସି, ସେ ମଧ୍ୟ ଏହାର ତଦାରଖ କରିବେ। ମୋଟାମୋଟି ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଅମ୍ଲାନ ଯୋଜନାର କାର୍ଯ୍ୟକାରୀ କରିବା ଏବଂ ଆନେମିଆ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଇଏ ଲକ୍ଷ୍ୟ ରଖାଯାଇଛି ଏବଂ ଏ ଅଭିଯାନ ଆରମ୍ଭ କରାଯାଇଛି।
ଜଗଦୀଶ, କିଭଳି ଭାବରେ ଆଇରନ୍ ଅଭାବରୁ ଯେଉଁ ରୋଗ ଗୁଡ଼ିକ ହୁଏ, ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ରୋଗ ନ ହେବ ସେଥିପାଇଁ ମଧ୍ୟ ସଚେତନ, ସତର୍କ ବା ଏ ବାବଦରେ ଆୱାରନେସ୍ ସୃଷ୍ଟି କରାଯିବ ଲୋକମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ।